ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ସମସ୍ତେ ବିବିଧ ପୌରାଣିକ ପ୍ରସଙ୍ଗକୁ ପଢ଼ିଲେ ଏବଂ ପଢ଼ିଲା ପରେ ବୁଝିଲା ବେଳେ ସେଥିରେ ଆମେ ଟିକେ ଛନ୍ଦି ହେଇଛେ। କେତେ କଥା ଆମ ମନକୁ ପାଇଛି, କେତେ କଥା ଆମ ମନକୁ ପାଇନି। ତା ଭିତରେ ଯେଉଁ ଦ୍ୱନ୍ଦ୍ୱମାନ ଉପୁଜୁଛି, ତାକୁ ସମାଧାନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ତର୍କେ ବହୁଦୂର। ଆଉ ଆମେ ଯେତେବେଳେ ଆପଣମାନଙ୍କର ବିଭିନ୍ନ ଚିଠି ପତ୍ରର ଉତ୍ତର ପାଉଛୁ, ସେଥିରୁ ଆମକୁ ଲାଗୁଛି ଆପଣମାନେ ବିଭିନ୍ନ ପ୍ରକାରର ଚିନ୍ତାକୁ ନିଜ ନିଜ ଭିତରେ ପାଳିଛନ୍ତି ଏବଂ ଆମ କାର୍ଯ୍ୟକ୍ରମ ଜରିଆରେ ଆପଣ ଆପଣଙ୍କର ଚିନ୍ତାକୁ ସାର୍ଥକ ମଧ୍ୟ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସାଧୁବାଦ। ଆଜି ଆମେ ଚିନ୍ତା କରିଛୁ ଜଣେ ନାରୀ ଚରିତ୍ର କୁନ୍ତୀଙ୍କ ସମ୍ପର୍କରେ ଚିନ୍ତା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ। ପ୍ରଶ୍ନ ଉଠିଛି, କୁନ୍ତି କେତେ ନିରପେକ୍ଷ? କୁନ୍ତି କେତେ ନିରପେକ୍ଷ, ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଆଉ ଜଣେ ନାରୀ ଚରିତ୍ର, ଯିଏକି ଦର୍ଶନ ବିଭାଗରେ ଅଧ୍ୟାପିକା ଅଛନ୍ତି ଏବଂ ଦର୍ଶନ ଶାସ୍ତ୍ରର ସୁନ୍ଦର ଭାବରେ ବ୍ୟାଖ୍ୟା କରିପାରନ୍ତି, ଅଧ୍ୟାପିକା ମୃଣ୍ମୟୀ ରଥ। ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର। ଆଉ ଜଣେ ବାଗ୍ମୀ, ସୁବକ୍ତା, ସୁଲେଖକ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର ମହୋଦୟ, ନମସ୍କାର।
ନମସ୍କାର।
କୁନ୍ତି ଜଣେ ନାରୀ ଚରିତ୍ର, ଯାହାଙ୍କ ସମ୍ପର୍କରେ ଶାସ୍ତ୍ରରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ପାଞ୍ଚ ପୁଅର ଏଇ ଯେଉଁ ମା କୁନ୍ତି, ଯିଏ ନିଜର ସଉତୁଣୀମାନଙ୍କର ପୁଅକୁ ମଧ୍ୟ ଯଥେଷ୍ଟ ଆଦର ଦେଇଛନ୍ତି, ଦ୍ରୌପଦୀଙ୍କୁ ଏ ପାଞ୍ଚ ପୁଅଙ୍କ ସାଙ୍ଗରେ ବିବାହ କରେଇଛନ୍ତି ଗୋଟିଏ ବାକ୍ୟ କହିଦେଇ ଯେ ଭାଇମାନେ ଏହାକୁ ସମାନ ଭାବରେ ବାଣ୍ଟି ନିଅ, ଇତ୍ୟାଦି ଇତ୍ୟାଦି, ଏବଂ ବହୁ ଦୁଃଖ କଷ୍ଟ ଜଞ୍ଜାଳ ଭିତରେ ସେ ତାଙ୍କ ପିଲାମାନଙ୍କ ପାଖରେ ସବୁବେଳେ ଅଛନ୍ତି। ତେଣୁ କୁନ୍ତୀଙ୍କ ଚରିତ୍ରକୁ ଆସନ୍ତୁ ଟିକେ ବିଚାର କରିବା ଏବଂ ସେଥିରେ ଗୋଟେ ପ୍ରଶ୍ନ ଆମେ ଯୋଡ଼ିଛେ ଯେ କୁନ୍ତି ନିରପେକ୍ଷ କି ନା ନାଇଁ ସେ ସପକ୍ଷବାଦୀ? ତେଣୁ କୁନ୍ତି କେତେ ନିରପେକ୍ଷ, ଏ ବିଷୟରେ ଆପଣ ସାର୍ କ'ଣ କହିବେ, 10ରୁ 20 ସେକେଣ୍ଡ।
ପ୍ରଥମ କଥା ହେଉଛି, କୁନ୍ତି ଯେହେତୁ ଜଣେ ମା ଏବଂ ଆପଣ କହିସାରିଛନ୍ତି ନିଜ ସଉତୁଣୀର ପୁଅକୁ ମଧ୍ୟ ସେ ପୁତ୍ର ସ୍ନେହ ଦେଇଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ବାଣୀ ହେଉଛି, କୁପୁତ୍ର ଜାୟତ କ୍ୱଚିଦପି କୁମାତା ନ ଭବତି। ତେଣୁ ମାତା ବୋଲି ସମ୍ବୋଧନ କରିସାରିଲା ପରେ ତାଙ୍କ ନିରପେକ୍ଷତା ଉପରେ, ସ୍ନେହ ଉପରେ ଆମେ ସନ୍ଦେହ ପ୍ରକାଶ କରିପାରିବା ନାହିଁ।
ଅନୁଚିତ। ଠିକ୍ ଅଛି, ଆମେ ବିଶଦ ବିଚାରକୁ ଆହୁରି ଆସିବା। ଆପଣ କ'ଣ କହିବେ ମ୍ୟାଡ଼ାମ୍?
ମା ହିସାବରେ କୁନ୍ତି ତ ମହାନ ଥିଲେ, କିନ୍ତୁ ସେ ନିରପେକ୍ଷ ନଥିଲେ।
ନିରପେକ୍ଷ ନଥିଲେ। ଠିକ୍ ଅଛି, ଦୁଇ ପ୍ରକାରର ମତବାଦ ଆସୁଛି କୁନ୍ତୀଙ୍କ ସମ୍ପର୍କରେ। ସାଧାରଣ ଭାବରେ ଗୋଟିଏ ଲୋକ ଯେତେବେଳେ ଚର୍ଚ୍ଚା କରେ, ସେ କହେ ଭୀମ ବଳ କୁଇନ୍ତାକୁ ଜଣା। ଆଉ ରୋଷେଇବାସ ହେଲେ କାଳେ ଚର୍ଚ୍ଚା ହୁଏ, ସିଏ ଭୀମକୁ ଅଧା ଦେଇ ଦିଅନ୍ତି, ବାକି ସମସ୍ତଙ୍କୁ ଅଧା ଅଧା କରିକିରି ଦିଅନ୍ତି, ମାନେ ବଳକା ଅଧାକ ବାଣ୍ଟିକି ଅନ୍ୟମାନଙ୍କୁ ଦିଅନ୍ତି। ଏଇଥିରୁ ତ ଆମ ସାଧାରଣ ଲୋକ ବୁଝୁଛନ୍ତି ଇଏ ନିରପେକ୍ଷ ନଥିଲେ।
ଶୁଣନ୍ତୁ, ବାରମ୍ବାର ଚର୍ଚ୍ଚା ଏଇଠି ହେଇଛି। ଏକନ୍ତେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି ପଞ୍ଚ ପାଣ୍ଡକୁ ଘେନି ସଙ୍ଗେ ଚାଲିଲେ ଶ୍ରୀକୃଷ୍ଣଙ୍କ ଆଗେ। ଏଇ ଯେଉଁ କାହାଣୀଟି ବର୍ଣ୍ଣନା କରାଯାଇଛି, ସେତେବେଳେ ସେ କୃଷ୍ଣକୁ ଏଇଥିପାଇଁ ନେଇଛନ୍ତି, କୃଷ୍ଣା ପହଞ୍ଚିଗଲେ ତ ପରୀକ୍ଷିତ ଜନ୍ମ ହେବେ, ଏକମାତ୍ର ଶିଶୁ ଜନ୍ମ ନେବ, ଜନ୍ମ ହେଲା ବେଳେ ଚାରି କୃଷ୍ଣ ଏକତ୍ରିତ ହେଇଥିବେ। ଚାରିଟି କୃଷ୍ଣଙ୍କ ବର୍ତ୍ତମାନରେ ଯେଉଁ ଶିଶୁ ଜନ୍ମ ହେବ, ସେ ଶିଶୁ କେତେ ମଙ୍ଗଳକାମୀ ହେବ ତାହା ପ୍ରମାଣିତ ହେଇଛି ପରୀକ୍ଷିତ ଚରିତ୍ର। ଏବଂ ତାକୁ ଭବିଷ୍ୟତବାଣୀ ମା ହିସାବରେ ସେ କଳ୍ପନା କରିଛନ୍ତି ଏବଂ ତାକୁ କାର୍ଯ୍ୟରେ ଦେଖାଇଛନ୍ତି।
ଠିକ୍ ଅଛି, ଇଏ ଯେଉଁ ଚରିତ୍ରର ଏଇ ଯେଉଁ ସ୍ଥିତି କଥା ଆପଣ ବର୍ଣ୍ଣନା କଲେ, କିନ୍ତୁ ଆମେ ପ୍ରଥମରୁ ଆସିବା। କୁନ୍ତୀଙ୍କର ଶାଶୁ ଭୂମିକାର ପ୍ରଥମ ଦିନ, ପ୍ରଥମ ଦିନ ତ ଆରମ୍ଭ ବି ହେଇନାହିଁ, ଅର୍ଜୁନ ଶରବିଦ୍ଧ କଲେ, ଦ୍ରୌପଦୀଙ୍କୁ ପ୍ରାପ୍ତ ହେଲେ। ସେ ସମୟରେ ପାଞ୍ଚ ଭାଇ ଯାକ କେବେ ବି ଭାବିନଥିବେ ଯେ ଆମେ ୟାକୁ ସମସ୍ତେ ପତ୍ନୀ ରୂପରେ ଗ୍ରହଣ କରିବୁ। କିନ୍ତୁ କୁନ୍ତି ଘର ଭିତରେ ଥାଇ ଅଜାଣତାରେ ଗୋଟେ ବାକ୍ୟ କହିଲେ ଏବଂ ଏକୁ ଏ ଭାଇମାନେ ସବୁ ମାନିବା ପାଇଁ ଏକ ରକମର ବାଧ୍ୟ ହେଲେ। ଏଇଠି ଆମେ ତାଙ୍କର କ'ଣ ନିରପେକ୍ଷତା ଦେଖିପାରିବା?
ଆପଣ ଯେଉଁ ଜିନିଷଟା କହିଲେ କି ଦ୍ରୌପଦୀଙ୍କୁ ଯେତେବେଳେ ସେ ଅର୍ଜୁନ ଯେତେବେଳେ କହିଲେ କି ତୋ ପାଇଁ ଗୋଟେ ଆମେ ଆଣିଛୁ, ଗୋଟେ ନୂଆ ଭିକ୍ଷା ଆଣିଛୁ, ସେତେବେଳେ ସେ କହିଲେ ପାଞ୍ଚ ଭାଇ ଯାକ ବାଣ୍ଟି ନେଇଯାଅ।
ଭିକ୍ଷା।
ସେ ମେ ବି ସେ ଗୋଟେ ନିରପେକ୍ଷତା ଦେଖେଇଲେ ବି ସେ ଭାବିବାର ଥିଲା କି ସଡନଲି ଜଣେ ଗୋଟେ କିଛି ଡିସିସନ୍ ନେଇଯାଇକିରି ଏମିତି ରଙ୍ଗ ଡିସିସନ୍ ନେଇକି କେତେ ଜଣଙ୍କ ଲାଇଫଟାକୁ ନଷ୍ଟ କରିବା ବି ଠିକ୍ ନୁହେଁ। ଦ୍ରୌପଦୀଙ୍କୁ ବି ପଚାରିବାର ଥିଲା। ସେ ଦ୍ରୌପଦୀଙ୍କୁ ବି ପଚାରି ନାହାନ୍ତି ତୁ ପଞ୍ଚପତିଙ୍କୁ ଗ୍ରହଣ କରିବୁ କି ନାହିଁ।
ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଆମେ ଏତେ କଥା ହେଉଛୁ, ଗୋଟେ ସ୍ତ୍ରୀର ତୁମେ ସମ୍ମତି ବି ନେଇନ କି ସିଏ ଚାହୁଁଛି କି ନାହିଁ ବିବାହ କରିବାକୁ ପଞ୍ଚପତିକୁ, ସେ ନ ପଚାରି ସେ ଯେଉଁ ଜିନିଷଟି କହିଥିଲେ, ମୁଁ ତ କେବେ କହିବିନି କି ସେ ଯେଉଁଟା କରିଥିଲେ ଠିକ୍। କାରଣ ଆମର କୁନ୍ତି ବି ନିଜେ ଯେତେବେଳେ ସିଏ ବି ତ ନିଜ ଇଚ୍ଛାରେ ସେ ସବୁ ଦେବତାମାନଙ୍କୁ ପ୍ରାର୍ଥନା କରିକି ସବୁ ପୁତ୍ରମାନଙ୍କୁ ପାଇଥିଲେ ସ୍ୱ ଇଚ୍ଛାରେ। ସିମିଲାରଲି ସେ ମାନେ ଦ୍ରୌପଦୀଙ୍କୁ ବି ସେଇ ଜିନିଷଟା ସେ ଦେବାର ଥିଲା କି ତୁ ଡିସାଇଡ୍ କର, ତୁ ଏ ପଞ୍ଚପତିକୁ ବାହା ହେବାକୁ ଚାହୁଁଛୁ କି ନାହିଁ। କିନ୍ତୁ ସେଇ ସମ୍ମତି, ସେଇ ଅଧିକାର ସେ କେବେ ଦ୍ରୌପଦୀଙ୍କୁ ଦେଇନଥିଲେ। ସେଥିପାଇଁ ମୁଁ କେବେ ବି କହିବିନି କୁନ୍ତୀଙ୍କର ନିରପେକ୍ଷତା ଭାବ ଏଇଠି ଦେଖେଇଥିଲେ ସେ।
ଆଉ ଗୋଟେ ବଡ଼ କଥା ଆସେ କୁନ୍ତୀଙ୍କ ଚରିତ୍ରରେ କର୍ଣ୍ଣଙ୍କର ଭୂମିକାକୁ ନେଇ। ଯେତେବେଳେ କୁମାରୀ ଅବସ୍ଥାରେ ଅଛନ୍ତି, ହୁଏତ ସାମାଜିକ ପ୍ରତିବନ୍ଧକ ଅବସ୍ଥା ତାଙ୍କ ପାଇଁ ଅଛି, ସେଥିପାଇଁ ସେ ତାଙ୍କୁ ତ୍ୟାଗ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାହିଁକି ତାଙ୍କୁ ତତ୍କ୍ଷଣାତ୍ ଗ୍ରହଣ କଲେ ନାହିଁ? ଯେତେବେଳେ ସେ ପ୍ରଥମ ସାକ୍ଷାତ ତାଙ୍କୁ ପାଉଛନ୍ତି ଆଖଡ଼ା ଭିତରେ, ଯେଉଁଠି 100 କୌରବ ପଞ୍ଚ ପାଣ୍ଡବମାନଙ୍କର ଶିକ୍ଷା ସମାପ୍ତ ହେଇଛି ଏବଂ ସେମାନେ ନିଜ ନିଜର ବିଦ୍ୟାର ପରିଚୟ ଦେଉଛନ୍ତି, ସେଠି ଆସି କର୍ଣ୍ଣ ଯେତେବେଳେ ଆବିର୍ଭାବ ହେଉଛନ୍ତି, ସେ ତାଙ୍କୁ କାହିଁ ଗ୍ରହଣ କରୁନାହାନ୍ତି?
ସେତେବେଳେ ଯେଉଁ ସମାଜ ଚାଲିଥିଲା, ବର୍ତ୍ତମାନ ବି ସେ ସମାଜ ଅଛି, ଯଦି ହଠାତ୍ କିନ୍ତୁ ଗ୍ରହଣ କରିନେଇଥାନ୍ତେ ଯେ ଇଏ ମୋର ବଡ଼ ପୁଅ ବୋଲି, ସେତେବେଳେ ଯେଉଁ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଇଥାନ୍ତା।
ଆପଣ ଏଇ ଯେଉଁ କଥା କହୁଛନ୍ତି, ମୁଁ ୟାକୁ ଗ୍ରହଣ ଏଇଥିପାଇଁ କରିପାରିବି ନାହିଁ, କାରଣ ସେଇ ବଂଶରେ ତାଙ୍କର ଯିଏ ମୂଳ ମାତା ଅଛନ୍ତି, ଯିଏ ବ୍ୟାସଙ୍କୁ କୁଆଁରୀ ଅବସ୍ଥାରେ ଜନ୍ମ କରିଥିଲେ, ସିଏ ଡକେଇଛନ୍ତି ବ୍ୟାସଙ୍କୁ ଯେ ଆସ, ମୋ କୂଳ ବୁଡ଼ିଯିବ, ମୋର ପୁତ୍ରମାନେ ଚାଲିଗଲେ ଏବଂ ମୋର ଯେଉଁ ତାଙ୍କର କୂଳବଧୂମାନେ ରହିଯାଇଛନ୍ତି ତାଙ୍କଠାରୁ ସନ୍ତାନ ଉତ୍ପତ୍ତି କର, ଯାହାଫଳରେ ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର ଜନ୍ମ ହୋଇଛନ୍ତି। ତେଣୁ ଯଦି ଜଣେ ମା ଖୋଲାଖୋଲି ଭାବରେ ତାଙ୍କରି ବଂଶରେ ପୂର୍ବସୂରୀ ସିଏ ଅଛନ୍ତି, ଉପସ୍ଥିତ ଅଛନ୍ତି, ଘୋଷଣା କରିପାରୁଛନ୍ତି ଯେ ଇଏ ମୋର କୁଆରୀ ଅବସ୍ଥାର ପୁତ୍ର,
ସେତେବେଳେ ଯେଉଁ ପାରିବାରିକ ଅବସ୍ଥା ଥିଲା,
ଇଏ କାହିଁକି କଲେନି? ଇଏ କରିଥିଲେ କ୍ଷତି କିଛି ହେଇନଥାନ୍ତା।
ସେତେବେଳେ ଯେଉଁ ପାରିବାରିକ ଅବସ୍ଥା ପଡ଼ିଥିଲା, ସାମାଜିକ ଅବସ୍ଥା ପଡ଼ିଥିଲା, ଯଦି ବ୍ୟାସ ନ ଯାଉଛନ୍ତି ବଂଶ ବୁଡ଼ିଯିବ, ହସ୍ତିନାପୁର ଧ୍ୱଂସ ହେଇଯିବ। ଏ କ୍ଷେତ୍ରରେ, କର୍ଣ୍ଣ କ୍ଷେତ୍ରରେ ସେଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ।
ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆଜି ଆମେ କୁନ୍ତୀଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛେ, କୁନ୍ତୀ କେତେ ନିରପେକ୍ଷ ଥିଲେ। ବିରତି ପୂର୍ବରୁ ମୋ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ ଯେଭଳି ଭାବରେ କୁଆଁରୀ ଅବସ୍ଥାରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଜନ୍ମ ହେଇଥିଲେ ଏବଂ ବ୍ୟାସଙ୍କ ଔରସରୁ ସନ୍ତାନ ଜନ୍ମ କରି ଧୃତରାଷ୍ଟ୍ର ପଣ୍ଡୁଙ୍କ ଦ୍ୱାରା ବଂଶ ରକ୍ଷା କରାଗଲା, ସେ ଠିକ୍ ତାଙ୍କ ଉପର ପିଢ଼ି କୁନ୍ତୀଙ୍କର। ସେଠି କୁନ୍ତୀ ମଧ୍ୟ କର୍ଣ୍ଣଙ୍କୁ ଗ୍ରହଣ କରିଥିଲେ। ମୋ ବିଚାରରେ ଆଜି ଏଡ଼େ ବଡ଼ ମହାଭାରତ ଯୁଦ୍ଧର କୌଣସି ଅବସ୍ଥା ଆସିନଥାନ୍ତା, କାରଣ ଯୁଧିଷ୍ଠିର ଘୋଷଣା କଲେ ଶେଷରେ, ଯଦି ମା ମୁଁ ଜାଣିଥାନ୍ତି ଯେ ମୋର ଜଣେ ବଡ଼ ଭାଇ ଅଛନ୍ତି, ସିଏ ରାଜ୍ୟର ଅଧିକାରୀ, ତାହେଲେ ମୁଁ ଏ ରାଜ୍ୟ ପାଇଁ କାହିଁ ଲଢ଼ି ଏଡ଼େ ବଡ଼ ଯୁଦ୍ଧ କରିଥାନ୍ତି। ତେଣୁ କୁନ୍ତୀ ଭାବୁଛି ନିରପେକ୍ଷ ଭାବ ରକ୍ଷା କଲେ ନାହିଁ।
ଏଇ ଯେଉଁ କଥାଟି କୁହାଯାଉଛି, ପ୍ରଥମ କଥା ଯୁଧିଷ୍ଠିର ରାଜ୍ୟ ପାଇଁ ଲଢ଼େଇ କରୁଥିଲେ ମହାଭାରତ ଯୁଦ୍ଧ, ଏହା ମିଥ୍ୟା କଥା। ରାଜ୍ୟ ପାଇଁ ଲଢ଼େଇ ହେଇନାହିଁ, ବାରମ୍ବାର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବର୍ଣ୍ଣନା କରିଦେଇଛନ୍ତି।
ଠିକ ଅଛି, ସିଏ ଗୋଟେ ଅଲଗା ଦିଗ। ଆମେ ପ୍ରସଙ୍ଗକୁ ଆସିଲେ, ପ୍ରସଙ୍ଗକୁ ଆସିଲେ କୁନ୍ତୀ କାହିଁକି କର୍ଣ୍ଣଙ୍କୁ ଗ୍ରହଣ କଲେ?
ମୁଁ ଏଇଠି କହିବି ପଣ୍ଡିତଜୀଙ୍କ ପାଇଁ, ଯୋଉ ଆମର ଯୋଉ ପଣ୍ଡିତଜୀ ପ୍ରଥମେ କହିଲେ କି କୁମାତା ନାହାନ୍ତି, କିନ୍ତୁ ସେଇଠି କୁମାତା ମାନେ ସେ ନିଜ ଜୀବନ ଦେଇ ଦେଇପାରେ, କିନ୍ତୁ ତା ପୁଅର କେବେ କ୍ଷତି ସେ କରିବ ନାହିଁ। ପ୍ରଥମ ଜିନିଷ ମାର ତାର, ଆଜି ଯଦି ଆମେ ଜଣକୁ ମା ଆଖ୍ୟା ଦେଉଛେ because ତା ସନ୍ତାନ ପାଇଁ, ଆଉ କାହା ପାଇଁ ଆମେ ତାକୁ ଆଖ୍ୟା ଦେଉନା। ତେଣୁ ସେ କୁମାତା କୁନ୍ତୀ କ'ଣ କରିଥିଲେ ନା, ଯେତେବେଳେ କର୍ଣ୍ଣଙ୍କ ସୁତପୁତ୍ର କହିକି ଅପମାନିତ କରାହେଇଥିଲା କେତେ ଗୁଡ଼ିଏ ଜିନିଷ, ଯଦି କର୍ଣ୍ଣଙ୍କୁ ଆଉ ଗୋଟେ ଜିନିଷ ଆପଣ ଯେଉଁ ଜିନିଷଟା କହିଲେ ମୁଁ ପୁରା ଆଗ୍ରି କରିବି, ଯଦି କର୍ଣ୍ଣଙ୍କୁ ସେ ପୁତ୍ର ରୂପରେ ଗ୍ରହଣ କରିଥାନ୍ତେ ବୋଧେ ମହାଭାରତ ଯୁଦ୍ଧ ହେଇନଥାନ୍ତା, କି ଦ୍ରୌପଦୀ ପଞ୍ଚ ମାନେ ପତିଙ୍କୁ ଗ୍ରହଣ କରିନଥାନ୍ତେ, କି ଧର୍ମର ପ୍ରୋବ୍ଲେମ ହିଁ ହେଇନଥାନ୍ତା। ଅଟୋମେଟିକ କର୍ଣ୍ଣ ଧର୍ମ ରାଜ୍ୟ ହିଁ ପାଳନ, ଧର୍ମ ରାଜ୍ୟ ଚାଲିଥାନ୍ତା କର୍ଣ୍ଣଙ୍କ ଦ୍ୱାରା।
କିନ୍ତୁ ତାଙ୍କର ଯୋଉ କୁଳବୃଦ୍ଧା ମାତା ଅଛନ୍ତି, ସିଏ ବି ୟାକୁ ଅପୋଜ କରିନଥାନ୍ତେ, କେବେ ବି ତାକୁ ମନା କରିନଥାନ୍ତେ, କାରଣ ସିଏ ନିଜ ପୁତ୍ର ବ୍ୟାସଙ୍କୁ ଡକେଇ ତାଙ୍କ ବଂଶ ରକ୍ଷା ପାଇଁ ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି। ଯେଉଁଠି ପରମ୍ପରାଟା ସାଙ୍ଗେ ସାଙ୍ଗେ ସୃଷ୍ଟି ହେଇଛି, ସାଙ୍ଗେ ସାଙ୍ଗେ କିଏ ଭାଙ୍ଗିଥାନ୍ତା?
ତାର ଅନ୍ୟ ଗୋଟେ କାରଣ ମଧ୍ୟ ଦେଖାଯାଇଛି, ଯେତେବେଳେ କୁନ୍ତୀ ଦେଖିଛନ୍ତି କର୍ଣ୍ଣକୁ, ତାକୁ ଯିଏ ପାଇକି ପାଳିକି ବଡ଼ କରିଛି, ସେ ଯେଉଁ ମାତୃତ୍ୱର ସ୍ନେହ ଦେଇଛି, ଏଠି ଦୁଇଟି ଆସିବ, ଗୋଟେ ଦେବକୀ ଯଶୋଦା। ଯଦି କୁନ୍ତୀ ହୁଅନ୍ତି ଦେବକୀ, ଯଶୋଦା ହେଉଛନ୍ତି ରାଧା। ସେ ଚାହିଁଲେ ନାହିଁ, ଯେମିତି ଦେବକୀ ଯଶୋଦାଙ୍କର ଅଧିକାରକୁ ହସ୍ତକ୍ଷେପ କରିନାହାନ୍ତି, ଯଶୋଦାନନ୍ଦରେ କୃଷ୍ଣ ରହିଯାଇଛନ୍ତି, ଇଏ ଚାହିଁଛନ୍ତି ଯେଉଁ ମା ତାକୁ ଜୀବନ ଦେଇଛି, ମୁଁ ଛାଡ଼ି ଦେଇଥିଲି ସେ ମରିଯାଇଥାନ୍ତା, ଯିଏ ଜୀବନ ଦେଇଛି, ପାଳିଛି, ବଡ଼ କରିଛି, ତାର ମାତୃତ୍ୱ ଅଧିକାରରେ ମୁଁ ହସ୍ତକ୍ଷେପ କରିବି ନାହିଁ।
ଇଏ ଗୋଟେ ପ୍ରକାର ବିଚାରଧାରା ହେଇପାରେ, କିନ୍ତୁ ପୁଅଟା ସାରା ଜୀବନ ସମାଜରେ ଛଟପଟ ହେବ, ତାକୁ କାହିଁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ଠିକ୍ ଅଛି, ଇଏ ଗୋଟେ ଦିଗ। ଆମେ ଯେତେବେଳେ ବନବାସ ସମୟରେ ଦେଖିବା, ମଣ୍ଡାଖିଆ ଅସୁର, ଏଇ ଯେଉଁ କାହାଣୀ ଛୋଟ ପିଲାମାନେ ପଢ଼ନ୍ତି, ଗୋଟେ ରାକ୍ଷସ କବଳରୁ ଗୋଟେ ଗ୍ରାମକୁ ରକ୍ଷା କରିବାର କଥା ପଡ଼ିଛି, ଭୀମଙ୍କୁ ପଠେଇଛନ୍ତି। ତ ଭୀମଙ୍କୁ ପଠେଇବା ଦ୍ୱାରା ଭୀମ ସେ ରାକ୍ଷସକୁ ନିପାତ କରି ସେ ଅଞ୍ଚଳକୁ, ସେ ରାଜ୍ୟକୁ ସେ ଅସୁରର ପ୍ରକୋପରୁ ରକ୍ଷା କରିଛନ୍ତି। ଯେଉଁ ଅସୁର ସର୍ତ୍ତ କରିଥିଲା ପ୍ରତ୍ୟେକ ଦିନ ଗୋଟିଏ ଘରୁ ସେ ଖାଦ୍ୟ ବି ନେବ, ଜଣେ ମଣିଷକୁ ମଧ୍ୟ ନେବ ଖାଇବା ପାଇଁ। ତେବେ କଥା ହେଉଛି, ଭୀମଙ୍କ ଠାରୁ କ'ଣ ଅର୍ଜୁନ ବଳବାନ ନଥିଲେ? ଅର୍ଜୁନ ତ ଦୂରରେ ଥାଇ ଶର ନିକ୍ଷେପ କରିକିରି ଶତ୍ରୁକୁ ସଂହାର କରିପାରିବେ, ଭୀମକୁ ତ ପାଖକୁ ଯିବାକୁ ପଡ଼ିବ ଗଦାରେ ପିଟିବା ପାଇଁ। ତେଣୁ ଯଦି ସୁରକ୍ଷା କଥା ବିଚାର କରିବା, ଅର୍ଜୁନ ଦୂରରେ ଥାଇ ଅସୁରକୁ ତୀର ନିକ୍ଷେପ କରି ମାରିପାରିଥାନ୍ତେ। ତେଣୁ ଅର୍ଜୁନଙ୍କୁ ପଠେଇଥିଲେ ଭଲ ହେଇଥାନ୍ତା।
ସେତେବେଳେ କଥା
ମ୍ୟାଡ଼ାମ କ'ଣ କହିବେ?
ସେଇଟା ସେଇ ଜିନିଷଟା ତ ମତେ ଲାଗୁଛି କୁନ୍ତୀଙ୍କ ମନ ଭିତରେ କ'ଣ ଥିଲା ଆମେ ଜାଣିନୁ, ମା କୁନ୍ତୀଙ୍କ ମନ ଭିତରେ। କିନ୍ତୁ ଅର୍ଜୁନ ବି କରିପାରିଥାନ୍ତେ, କାରଣ ଭୀମ ଯଦି ଏତେ ବଳବାନ ଥିଲେ ଶରୀରରେ, ଅର୍ଜୁନ ବି ବହୁତ ସ୍କିଲ୍ ଥିଲେ। ସେ ତାଙ୍କର ଶର ମାନେ ଶର ବିଦ୍ୟାରେ ସେ ବହୁ ଜଣଙ୍କୁ, ବହୁତ ବଡ଼ ବଡ଼ ଜିନିଷକୁ ସେ ମାରି ପାରୁଛନ୍ତି, ଯୋଉଠି ସେ ଦ୍ରୌପଦୀଙ୍କୁ ବି ପାଇପାରିଛନ୍ତି, ଯୋଉଟା ଭୀମ କରିପାରିନଥାନ୍ତେ। ତେଣୁ ସେଇ ହିସାବରେ ସେ ଅର୍ଜୁନଙ୍କୁ ବି ଏଇ କାମଟା କରିବାକୁ ଦେଇପାରିଥାନ୍ତେ ବୋଲି ମୁଁ ଭାବୁଛି।
ସ୍ୱାମୀ ଚାଲି ଯାଉଛନ୍ତି, ଚିତାଗ୍ନି ପ୍ରସ୍ତୁତ ହେଉଛି, ସତୀ ପ୍ରଥାର ଅବଲମ୍ବନ କରାଯାଉଛି। ଯଦି ଆମେ ଏ ପ୍ରସଙ୍ଗରେ ଦୃଢ଼ ଭାବରେ ନିଶ୍ଚିତ କହିବା ଯେ ଆମେ ସତୀ ପ୍ରଥାର ସମର୍ଥନ କରୁନାହେଁ, କିନ୍ତୁ ପୌରାଣିକ ପ୍ରସଙ୍ଗର କେବଳ ଆଲୋଚନାରେ କହୁଛି, ମାଦ୍ରୀ ରାଜି ହେଇଯାଉଛନ୍ତି, ସେ ସ୍ୱାମୀଙ୍କ ସହିତ ଝାସ ଦେଉଛନ୍ତି, ସେଟା କ'ଣ କୁନ୍ତି କରିପାରିନଥାନ୍ତେ?
ନା, କୁନ୍ତି ଏଇଥିପାଇଁ
ନାଇଁ, ଏଇଟା ମୁଁ କହିପାରିବି। ଏଇଟା ଆକ୍ଚୁଆଲି ଯେତେବେଳେ ସତୀ ପ୍ରଥା, ସତୀ ନେବାର ଯେଉଁ ଇଚ୍ଛାଟା ଥିଲା, ସତୀ ପ୍ରଥାଟା ସେତେବେଳେ ବି ବାଧ୍ୟବାଧକ ହିସାବରେ କରାଯାଉନଥିଲା। ସେତେବେଳେ ଜଣେ ସ୍ତ୍ରୀ ନିଜ ସ୍ୱଇଚ୍ଛାରେ ଯାଉଥିଲା ସତୀ ପ୍ରଥାକୁ, କାରଣ ସତ୍ୟବତୀ ବି ଜୀବନ ଦେଇନଥିଲେ।
ଦୁଇ ଜଣଙ୍କ ଭିତରେ ଇଏ ବଡ଼।
ନାଇଁ, କିନ୍ତୁ ସତୀ ପ୍ରଥାଟା ସେତେବେଳେ ଏମିତି ବାଧ୍ୟବାଧକ ସରକାର ହଉନଥିଲା।
ବାଧ୍ୟବାଧକତା ନଥାଇପାରେ।
କିନ୍ତୁ ମାଦ୍ରୀ ସ୍ୱଇଚ୍ଛାରେ କରିଥିଲେ। କୁନ୍ତି ବି ଚାହିଁଥିଲେ, କିନ୍ତୁ ମାଦ୍ରୀ କହିଥିଲେ, ମୁଁ ମାଦ୍ରୀଙ୍କର ଗୋଟିଏ କାରଣ ଥିଲା, ସେ କହିଥିଲେ ନିରପେକ୍ଷ ଭାବ ମୁଁ କହୁଛି, ମାଦ୍ରୀ ଏଇଠି
ଏଇଠି ନିରପେକ୍ଷ ଭାବ ବିଷୟରେ ଯେତେବେଳେ ପ୍ରଶ୍ନ ଆସୁଛି, ତାହେଲେ ଲାଗୁଛି ଇଏ ହୁଏତ ଜୀବନ ବଞ୍ଚିବା ପାଇଁ, ରାଜକୀୟ ଭାବକୁ ଭୋଗ କରିବା ପାଇଁ, ପୁତ୍ରମାନଙ୍କ ଦ୍ୱାରା ଆହୁରି ଅଧିକ ଜୀବନକୁ ଉପଭୋଗ କରିବା ପାଇଁ ଇଏ ବଞ୍ଚି ରହିବାକୁ ହୁଏତ ଶ୍ରେୟ ମଣିଲେ।
ନାଇଁ, ସେଇଟା କାରଣ ନାଇଁ, ମାଦ୍ରୀ ପୁରା ସେଠି କହିଲେ ମୁଁ ଯଦି ଆଜି ମାନେ ଯଦି ମୁଁ ନିଜକୁ ସତୀ ପ୍ରଥାରେ ଯଦି ନିଜକୁ ମୁଁ ବଳିଦାନ ନ ଦଉଛି, ଅସୁବିଧା କ'ଣ ନା ମା ଭଉଣୀ ତମେ ଯେତେ ସ୍ନେହ ଦେଇପାରିବ ମୋ ଦି ଛୁଆଙ୍କୁ, ମୁଁ ବୋଧେ ସେତିକି ସ୍ନେହ ମୁଁ ତ ଆମର ତିନି ପୁତ୍ରଙ୍କୁ ଦେଇପାରିବି ନାହିଁ।
କଥାକୁ ସହଜରେ ଗ୍ରହଣ କରିହବ ନାହିଁ।
କିନ୍ତୁ ଅଛି, ଏଇଟା ଶାସ୍ତ୍ରରେ ଅଛି।
ଯେ ଆଇଦର ସିଏ ହୁଏତ ତାଙ୍କୁ ସେ କାର୍ଯ୍ୟରୁ କାଢ଼ି ଆଣି ନିଜେ ଅଗ୍ନିରେ ଝାସ ଦେଇ ପାରିଥାନ୍ତେ ବା ତାଙ୍କୁ ମଧ୍ୟ ସେ କାର୍ଯ୍ୟରୁ ବିରତ କରିଥାନ୍ତେ। ଯଦି ଜଣେ ମାଙ୍କର ଆବଶ୍ୟକତା ହେଉଛି ତାଙ୍କ ସନ୍ତାନମାନଙ୍କ ପାଇଁ, ତାହେଲେ ଦୁଇ ଜଣ ମା ରହିଲେ ତ ପାଞ୍ଚଟା ପୁଅଙ୍କୁ ଆହୁରି ଭଲରେ ଦେଖିପାରିବେ, ଅସୁବିଧା କ'ଣ ଅଛି?
ନା, ଶୁଣନ୍ତୁ, ଯେତେବେଳେ କଥା ଉଠିଲା ଜଣେ କିଏ ମାଦ୍ରୀ କହୁଛନ୍ତି ଆମେ ଜଣେ କେହି ସତୀ ହବା, ସେଟା ପ୍ରଶ୍ନ ମାଦ୍ରୀ ସିଦ୍ଧାନ୍ତ କରିଛନ୍ତି ଯେ ମୋ ଅପେକ୍ଷା ଭଉଣୀ ତମେ ପିଲାମାନଙ୍କୁ ବେଶୀ ସୁରକ୍ଷା ଦେଇପାରିବ, ସୁଶିକ୍ଷା ଦେଇପାରିବ।
ନା, ଭଉଣୀ ତାଙ୍କୁ ମନା କରିଥାନ୍ତେ, ନାଇଁ ମାଦ୍ରୀ, ତୁମେ ସତୀ ହେବାର ଆବଶ୍ୟକତା ନାହିଁ, ଆମେ ଦୁଇ ଜଣ ଯାକ ଯେମିତି କହିଲେ,
ନା, ନା।
ସେଇଟା ହେଇପାରିଥାନ୍ତା, ସେଇଟା ହେଇପାରିଥାନ୍ତା।
ଆପଣ ଯେମିତି କହିଲେ ଯେ ସେଠି କିଛି ବାଧ୍ୟବାଧକତା ନଥିଲା, ସେଥିରେ କେବଳ ଗୋଟିଏ ମାନସିକତା ଥିଲା, ତେଣୁ ସେ ମାନସିକତାରୁ ସେ ତାଙ୍କୁ ଓହରେଇ ଆଣି ପାରିଥାନ୍ତେ, ଦି ଜଣ ଯାକ ବଞ୍ଚି ରହି ତାଙ୍କ ପାଞ୍ଚ ପୁଅ ଯାକଙ୍କୁ ଭଲରେ ଦେଖିଥାନ୍ତେ।
ଅନ୍ୟ ଗୋଟେ ନାଁ ମଧ୍ୟ ଅଛି ପୃଥା, ଯେ ପୃଥ୍ୱୀ କି ପୃଥ୍ୱୀର ଭାରକୁ ସମ୍ଭାଳିବା ପାଇଁ ଯୋଗ୍ୟତା ଯାହାକୁ ଭଗବାନ ଦେଇଛନ୍ତି, ଯୋଉଟା ମାଦ୍ରୀଙ୍କର ନଥିଲା, କୁନ୍ତୀଙ୍କର।
ସେଥିପାଇଁ ତାଙ୍କୁ ନିଆଁରେ ସେ ପୋଡ଼ି ଯାଆନ୍ତୁ, ଚଳିବ।
ନା, ନିଆଁରେ ସେ ତାଙ୍କ ଇଚ୍ଛାରେ ଯାଇଛନ୍ତି, କୁନ୍ତି ବାଧ୍ୟ କରିନାହାନ୍ତି ତ ପୋଡ଼ିଯାଏ ବୋଲି।
ନାଇଁ, କୁନ୍ତି ମନା ବି କରିଥାଇ ପାରନ୍ତି, କରିଥାଇ ପାରନ୍ତି, କିନ୍ତୁ ଆମେ ସେଟା ଜାଣିନେ।
ମନା ବି କରିଥାଇ କିନ୍ତୁ କୁନ୍ତୀଙ୍କର ଯୋଗ୍ୟତା ଥିଲା ପିଲାମାନଙ୍କୁ ମଣିଷ କରିବା ପାଇଁ, ଆଦର୍ଶ ପୁରୁଷ କରିବା ପାଇଁ, ଆଗକୁ ଯେଉଁ ବିପଦ ଆସୁଛି ପିତୃହୀନ ପୁତ୍ରମାନଙ୍କର, ସେ ବିପଦରୁ ଉଦ୍ଧାର କରିବା ପାଇଁ, ସଦ୍ମାର୍ଗ ଦେବା ପାଇଁ କୁନ୍ତୀଙ୍କର ବେଶୀ ଯୋଗ୍ୟତା ମାଦ୍ରୀ ଅପେକ୍ଷା ଥିଲା ବୋଲି ପ୍ରମାଣିତ ହେଇଯାଇଛି।
ମନା କରିଥାଇ ପାରନ୍ତି।
ଏ ଯେତେବେଳେ ରାଜ୍ୟ ଭାଗ ଭାଗ କଥା ଆସୁଛି, ଦି ଭାଗ କରିକିରି ଗୋଟେ ଇନ୍ଦ୍ରପ୍ରସ୍ଥ ସୃଷ୍ଟି କରିବା ପାଇଁ ଯେଉଁ ବିଚାର ଆସିଛି, ପାହାଡ଼ିଆ ଟାଙ୍ଗରା ଭୂଇଁ ଦେଇକିରି ପାଣ୍ଡବମାନଙ୍କୁ ବିଦା କରାହେଇଛି, କୁନ୍ତି କ'ଣ ସେତେବେଳେ ପ୍ରତିବାଦ କରିପାରିନଥାନ୍ତେ? ସିଏ କ'ଣ ଭୀଷ୍ମଙ୍କ ପାଖରେ ଯାଇ ସିଧାସଳଖ କହିପାରିନଥାନ୍ତେ ଏ ପ୍ରକାରର ନିଷ୍ପତ୍ତିକୁ ଗ୍ରହଣ କରାଯାଇ ପାରିବନି, ଆପଣ ଏଥିରେ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ବୋଲି?
ନା,
ହଁ, ଏଇ ଜିନିଷରେ ମୁଁ କହିବି, ମୁଁ ଆଧରେ ମୋର ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସୁଛି। କୁନ୍ତି ଦି ଜାଗାରେ ପ୍ରତିବାଦ କରିପାରିଥାନ୍ତେ। ଗୋଟେ ହେଉଛି ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିଲା, ସେଇ ସମୟରେ ସେ ସୁନିଶ୍ଚିତ ପ୍ରତିବାଦ କରିବାର ଥିଲା, ରାଜମହଲରେ ଥିଲେ, ଏତେ ବଡ଼ ଜିନିଷଟା ତ ଜଣା ହିଁ ପଡ଼ିଥାନ୍ତା। ସେତେବେଳେ ସେ ପ୍ରତିବାଦ କରିନଥିଲେ, ଯୋଉଟା ସେ ପ୍ରଥମେ ସ୍ତ୍ରୀ ହିସାବରେ ଆଗ କରିବା କଥା, କାରଣ ବୋହୂ ହେଉଛି କନ୍ୟା ସ୍ୱରୂପା, ତେଣୁ କରିବା କଥା, ସେଇଟା ସେ କରିନଥିଲେ। ଦ୍ୱିତୀୟତଃ ମଧ୍ୟ ଏଇ ସମୟରେ ମଧ୍ୟ ସେ ଯଦି ପ୍ରତିବାଦ କରିଥାନ୍ତେ ଏକ ସ୍ତ୍ରୀ, କାରଣ ସ୍ତ୍ରୀର ବି ଇମ୍ପୋର୍ଟାନ୍ସ ବହୁତ ଥିଲା ସେ ସମୟରେ, ବୋଧେ କିଛିଟା ମାତ୍ରାରେ କମିଯାଇ ପାରିଥାନ୍ତା।
ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ କୁନ୍ତୀଙ୍କ ଚରିତ୍ର ସମ୍ପର୍କରେ ଚର୍ଚ୍ଚା କରୁଛେ। କୁନ୍ତୀ କେତେ ନିରପେକ୍ଷ ଥିଲେ। ଭଲ ପ୍ରସଙ୍ଗଟି ଆପଣ ଉଠେଇଲେ ଯେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ସେ ପ୍ରତିବାଦ କରିପାରିଥାନ୍ତେ, ରାଜ୍ୟର ବଣ୍ଟନ ସମୟରେ ପ୍ରତିବାଦ। ମୁଁ ତ ବରଂ କହିବି, ଯେତେବେଳେ ଯେଉଁ ଜଉ ଘରେ ପୂରେଇ ନିଆଁ ଲଗେଇ ଦିଆଗଲା, ସେମାନେ ସେଠୁ ବଞ୍ଚିଗଲେ, ସେଠୁ ବାହାରି ଯାଇପାରିଲେ, ସେଇ ତ ରାଜ୍ୟକୁ ତତ୍କ୍ଷଣାତ୍ ଫେରି ଆସିକି ସେ ସେଠି ପ୍ରତିବାଦ କରିପାରିଥାନ୍ତେ। କିନ୍ତୁ ସେ ଯାଇ ବଣ ଭିତରେ ଲୁଚି ରହିବା ଏବଂ ଅଜ୍ଞାତରେ ରହି ବହୁତ ଦିନ ପରେ ପୁଣି ଫେରିବା, ଏ କଥା ଗୁଡ଼ାକ ଭିତରେ କୁନ୍ତୀଙ୍କର ଯେଉଁ ବୀରତ୍ୱ ଭାବ, କାହିଁ ସେ ତ କିଛି ସେମିତି ପ୍ରମାଣ ମିଳୁନି।
ଶୁଣନ୍ତୁ, କଥାଟା ହେଉଛି ସମଗ୍ର ମହାଭାରତ ହଉ ଭାଗବତ ହଉ, ତାହା ହେଉଛି କୃଷ୍ଣଙ୍କ ଲୀଳା। ଯେମିତି ରାମାୟଣ ହେଉଛି ରାମଲୀଳା, ରାମଲୀଳାକୁ ମହାନ କରିବା ପାଇଁ, ଅଧିକ ଆକର୍ଷଣୀୟ କରିବା ପାଇଁ ଯେମିତି ବିଭିନ୍ନ କାହାଣୀ ଯୋଡ଼ାଯାଇଥାଏ, ଏମିତି ଅନେକ କାହାଣୀ ଯୋଡ଼ାଯାଇଛି। କାରଣ ସବୁ କାହାଣୀ ସମାନ ନୁହେଁ। ଯେମିତି କହିଗଲେ ଅନେକ ରାମାୟଣ ଅଛି, ସବୁର ଅଲଗା ଅଲଗା କଥା ଏଥିରେ ବି ଅଛି। ଏଇ ଯେଉଁ କଥାଟି କୁହାଯାଇଛି, କୁନ୍ତୀ ହେଉଛନ୍ତି କୃଷ୍ଣ ଲୀଳାକୁ ଅଧିକ ମହାନ କରିବା ପାଇଁ, ମହତ୍ତର କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା କରିଛନ୍ତି। ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଇଛି, ଦ୍ରୌପଦୀ କୃଷ୍ଣା, ସେଠି ଅନ୍ୟ ବି ନାରୀ ଯାଇପାରିଥାନ୍ତେ। ଚାହିଁଥିଲେ ଯୁଧିଷ୍ଠିର ଅନ୍ୟ କେଉଁ ନାରୀକି ପଣ ଦେଇପାରିଥାନ୍ତେ, ଦ୍ରୌପଦୀକି ପଣ
ଆଉ କାହାକୁ ଦେଇପାରିବେ ନା, କାରଣ ଦ୍ରୌପଦୀ ଏକା ସ୍ତ୍ରୀ ଥିଲେ, ସେ ଆଉ କେମିତି ଆଉ କାହାକୁ ପଣ ଦେଇପାରିବେ?
ଦ୍ରୌପଦୀ ନା, ତାଙ୍କର ଅନ୍ୟ ସ୍ତ୍ରୀମାନେ ବି ଥିଲେ।
ନା, ଯୁଧିଷ୍ଠିରଙ୍କର ଆଉ କିଏ ସ୍ତ୍ରୀ ଥିଲା?
ନା, ମୁଁ ଯୁଧିଷ୍ଠିର ନୁହେଁ, ସମସ୍ତଙ୍କର ଅଲଗା ଅଲଗା ଗୋଟେ ଗୋଟେ ସ୍ତ୍ରୀ।
କାରଣ ଯୁଧିଷ୍ଠିର ହିଁ ବସିଥିଲେ ନା ପଶା ଖେଳରେ, ସେ ଅନ୍ୟ କାହାର ସ୍ତ୍ରୀକୁ ସେ କେବେ ହେଲେ ପଣ ଦେଇପାରିବେ ନାହିଁ।
କଥାଟା ହେଉଛି ନା, ଦ୍ରୌପଦୀ ଯେତେବେଳେ ମହାନ କରାଯାଉଛି ଯେ ଭଗବାନଙ୍କ ଲୀଳାକୁ ପ୍ରକାଶ କରିବା ପାଇଁ, ପ୍ରକଟ କରିବା ପାଇଁ ଗୋଟିଏ ଗୋଟିଏ କାହାଣୀ ଯୋଡ଼ାଯିବ, ଯେଉଁଠି ଆମେ ଜାଣିବୁ କୃଷ୍ଣ ଲୀଳା, କୃଷ୍ଣ ବସ୍ତ୍ରାବତାର ହେବେ।
ଦ୍ରୌପଦୀଙ୍କ
କୃଷ୍ଣ ବସ୍ତ୍ରାବତାର କେମିତି ହେବେ? ବସ୍ତ୍ର ହରଣ ହେଲେ ହିଁ ବସ୍ତ୍ରାବତାର ହେବେ। ଯତଗୃହରୁ ଭଗବାନଙ୍କୁ ରକ୍ଷା କରାଯିବ।
ଏ ତ ଆପଣ ଭଗବାନ କୃଷ୍ଣଙ୍କର ମହନୀୟତା ସମ୍ପର୍କରେ କହୁଛନ୍ତି, ମୁଁ କୁନ୍ତୀଙ୍କର ନିରପେକ୍ଷତା କଥା କହୁଛି। ନିରପେକ୍ଷ ଭାବରେ କୁନ୍ତୀ ଯେବେଠାରୁ ଏଠିକି ମାନେ କୁରୁକୁଳକୁ ଆସିଲେଣି, ମୁଁ ତାଙ୍କର ଗୋଟିଏ ଗୋଟିଏ କଥା ଚର୍ଚ୍ଚା କରି କରି ଗଲି। ସେ ସ୍ୱାମୀଙ୍କ ସହିତ ବଣକୁ ଯିବା, ସ୍ୱାମୀଙ୍କର ଯେଉଁ ଚିତାରେ ପ୍ରାଣ ବିସର୍ଜନ କରିବା ହେଉ, ଦ୍ରୌପଦୀଙ୍କର ବିବାହ ପ୍ରସଙ୍ଗ ହେଉ, ଆପଣ ଯେମିତି ଆଲୋଚନା କଲେ, ଦ୍ରୌପଦୀଙ୍କର ବସ୍ତ୍ରହରଣ ପ୍ରସଙ୍ଗ ହେଉ, ଯଦି ସେଠି ପ୍ରତିବାଦ କରାଯାଇ ପାରିଥାନ୍ତା ଏବଂ ପ୍ରତିବାଦ କରି ସେ ପରିସ୍ଥିତିକୁ ବଦଳେଇ ଦେଇପାରିଥାନ୍ତେ, ମହାଭାରତ ଯୁଦ୍ଧ ଧୀରେ ଧୀରେ ପରସ୍ତ ପରେ ପରସ୍ତ କ୍ରୋଧର ରହି ରହି ଶେଷରେ ଗୋଟାଏ ବିସ୍ଫୋରଣ ଘଟିଲା, ତାହା ହୋଇନଥାନ୍ତା। ହୁଏତ ଯଦି ରାଜ୍ୟ ବାଣ୍ଟିକିରି ଦୁଇଟା ପରିବାର ଶାନ୍ତିରେ ଚଳିପାରୁଥିଲେ, ତାହେଲେ ତ ଚଳିପାରିଥାନ୍ତେ। ତେଣୁ ହୁଏତ କୁନ୍ତୀ ଆଉ ଟିକେ ଅଧିକ କଠୋର, ଦୃଢ଼ ପ୍ରତିବାଦ ବା ନିଷ୍ପତ୍ତି ଯଦି ନେଇପାରିଥାନ୍ତେ, ତାହେଲେ ହେଇପାରିଥାନ୍ତା। ସିଏ ନିଜ ପୁତ୍ରମାନଙ୍କର କେବଳ କଲ୍ୟାଣ ଚାହିଁ ନିଜ ପୁତ୍ରମାନଙ୍କ ସପକ୍ଷରେ ଯାଇ କିଛି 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 ଭାବନା ରଖିବାରୁ ଏଭଳି ହେଲା କି?
ନାଇଁ, ସେ କୋଉଠି ପୁତ୍ରମାନଙ୍କ କଥା ସେ ଭାବିଥିଲେ? କର୍ଣ୍ଣଙ୍କ କଥା ତ ଜମା ହିଁ ଭାବିନଥିଲେ ନା। ଯଦି ସେ କର୍ଣ୍ଣଙ୍କ କଥା ପ୍ରଥମରୁ ଭାବିଥାନ୍ତେ, ବୋଧେ ଏତେ ପ୍ରୋବ୍ଲେମ କେବେ ଆସିନଥାନ୍ତା, ମହାଭାରତ ଯୁଦ୍ଧ ହିଁ ହେଇନଥାନ୍ତା, ସବୁ ଜିନିଷ ଧର୍ମରେ ହିଁ ଚାଲିଥାନ୍ତା, ଅଧର୍ମ କିଏ କରି ହିଁ ନଥାନ୍ତା। ତେଣୁ କୁନ୍ତୀଙ୍କର ବହୁତ ଭୁଲ ଅଛି। ଆଉ ଗୋଟେ ଜିନିଷ, ଯେତେବେଳେ ଆମେ କହୁ କୁନ୍ତୀଙ୍କର ହୃଦୟ ବହୁତ ବିରାଟ ଥିଲା, କିନ୍ତୁ ସେ ସବୁବେଳେ ଯେତେବେଳେ ଯାଇକି ଲୁଚିଥିଲେ ଦୁର୍ଯ୍ୟୋଧନ ଆମର ବ୍ୟାସ ସରୋବରରେ, ସେ ସିଧା ଯେତେବେଳେ ତାଙ୍କୁ କୁହାହେଇଥିଲା କି ଆହୁରି ଦୁର୍ଯ୍ୟୋଧନ ମରିନାହାନ୍ତି, ସାଙ୍ଗେ ସାଙ୍ଗେ ସେ ରାଗି ଯାଇଥିଲେ, କହିଲେ ଆହୁରି ଦୁର୍ଯ୍ୟୋଧନ ତମେ ମାରିନାହ, ଯାଅ ମାରିକି ଆସ। ତାଙ୍କ ଭିତରେ ଗୋଟେ ମାନେ ଇରିଟେସନ୍ ଆସିଥିଲା। ସେଇଟା ବି ଠିକ୍ ନୁହେଁ। ଗୋଟେ ମା ଯେତେ ଯାହା ପୁଅ ପୁଅ ଭିତରେ ଯେତେ ଗଣ୍ଡଗୋଳ ହେଲେ ମା ଏତେ କଠୋର ହୃଦୟ ହେଇପାରିବା ଉଚିତ ନୁହେଁ, କାରଣ ସିଏ ହେଉଛନ୍ତି ତାଙ୍କର ଦେଢ଼ଶୁରଙ୍କ ପୁଅ, ନିଜ ପୁତ୍ର ଭଳିଆ। ତେଣୁ ଗୋଟେ କୁନ୍ତୀ ଯଦି ଏତେ ମହାନୀୟ ଥିଲା, ଗୋଟେ ପୁରୁଷ ମାନେ ଗୋଟେ ପୁତ୍ରକୁ ମାରିବା ପାଇଁ ମଧ୍ୟ ସେ ବି ତାଙ୍କ ନିଜ ପୁତ୍ର ଭଳିଆ ମାରିବା କଥାଟା ବି ଠିକ୍ ନୁହେଁ।
ହୁଏତ ମୁଁ ଯାହା କହିଲି, ସେ ଯେଉଁ ସମୟ ବା ପରିସ୍ଥିତି ଏପରି ଏକ ଶୀର୍ଷରେ ଯାଇ ପହଞ୍ଚି ଯାଇଥିଲା, ଉତ୍ତୁଙ୍ଗ ଶିଖରରେ, ସେଠି ପ୍ରତିଶୋଧ ଏକମାତ୍ର ଉପାୟ ବୋଧେ ଥିଲା।
ନା, ପ୍ରତିଶୋଧ ନୁହେଁ, ତାକୁ ପ୍ରତିଶୋଧ କୁହାଯାଇପାରିବ ନାହିଁ। କାରଣ ଆମେ ଯେଉଁ ଯୁଦ୍ଧ କଥା କହୁଛୁ, ବାରମ୍ବାର ବର୍ଣ୍ଣନା କରାଯାଇଛି, ଏହା ଏକ ରାଜ୍ୟ ପାଇଁ ଯୁଦ୍ଧ ନୁହେଁ, କ୍ଷମତା ପାଇଁ ଯୁଦ୍ଧ ନୁହେଁ, ମୁକୁଟ ପାଇଁ ଯୁଦ୍ଧ ନୁହେଁ, ଏହା ହେଉଛି ଧର୍ମଯୁଦ୍ଧ। ସେଥିପାଇଁ କୁହାହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଧର୍ମ ରକ୍ଷା କରିବା ପାଇଁ ଯାହା ଯାହା କରାଯିବା କଥା ଭଗବାନ କରିଛନ୍ତି। ଏବଂ ଏମାନେ ଯିଏ ରହିଲେ ଚାରିକଡ଼ରେ, କୁନ୍ତୀ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ ବା ଦୁର୍ଯ୍ୟୋଧନ ହୁଅନ୍ତୁ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ନିମିତ୍ତ ମାତ୍ର। ଏମାନେ ଯାହା
ନିମିତ୍ତ ମାତ୍ର। ଠିକ୍ ଅଛି, ସମୟ ସରି ଆସୁଛି, 10 ସେକେଣ୍ଡ ଶେଷ ମତ।
ମା କୁନ୍ତୀ ମହାନ ଥିଲେ, ତାଙ୍କର ବହୁତ ଭଲ ଗୁଣ ଥିଲା, କିନ୍ତୁ ସେ ନିରପେକ୍ଷ କେବେ ହେଲେ ନଥିଲେ। ସେଇ ଜିନିଷଟା ତ ମୁଁ କେବେ ହେଲେ ରାଜି ହେବି ନାହିଁ।
ନିରପେକ୍ଷ ପ୍ରଶ୍ନ ଯେହେତୁ ଉଠୁଛି, ଆମେ ସେଇ ଚାରୋଟି ଅକ୍ଷର କହୁଛୁ, ତାହେଲେ ମୁଁ କହିବି କୁନ୍ତୀ ମା ହିସାବରେ, ମାତୃଜାତି ହିସାବରେ ଯଥେଷ୍ଟ ନିରପେକ୍ଷ ରହିଛନ୍ତି।
ଯଥେଷ୍ଟ ନିରପେକ୍ଷ ରହିଛନ୍ତି।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା ହେଲା। ଆଉ ଆଜିର ଆଲୋଚନାରେ ଆପଣମାନେ ଭାଗ ନେଇ ଆମମାନଙ୍କୁ ଉପକୃତ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଉପସଂହାର କରିବା ପୂର୍ବରୁ ଆପଣମାନଙ୍କ ପାଖରେ ଏଇ ଶେଷ କଥା କହିବି। କୁନ୍ତି ଚରିତ୍ରର ଅକଳନ କରିବା ପାଇଁ ଆମମାନଙ୍କ ଭିତରେ ଯଥେଷ୍ଟ ସାମର୍ଥ୍ୟ ନାହିଁ। ଆମେ ଏତିକି ଅନ୍ତତଃ ମନେ ରଖିବା ଦରକାର ଯେ ଜଣେ ନାରୀ ସ୍ୱଳ୍ପ ବୟସରୁ ବୈଧବ୍ୟ ଦଶାକୁ ଗ୍ରହଣ କରି ବିପରୀତ ପରିସ୍ଥିତିରେ ନିଜ ସନ୍ତାନମାନଙ୍କୁ ପ୍ରତିଷ୍ଠା କରିବା ପାଇଁ, ଯେଉଁ ଶବ୍ଦ ଆମ ଆଲୋଚକମାନେ କହିଲେ, ଧର୍ମ ପଥରେ ନେଇଯିବା ପାଇଁ ସାରା ଜୀବନ ଚେଷ୍ଟା କଲେ ଏବଂ ଶେଷରେ କୃଷ୍ଣ ଚରଣାରବିନ୍ଦରେ ଶରଣାଗତି ପାଇଲେ। ତେଣୁ ତାଙ୍କର ନିରପେକ୍ଷ ଭାବ ସମ୍ପର୍କରେ ଆଦୌ ପ୍ରଶ୍ନ ଉଠାଇବା ଉଚିତ ନୁହେଁ। ସେ ଜଣେ ଧର୍ମପରାୟଣା ମହିଳା। ସଦାସର୍ବଦା ଭଗବାନ କୃଷ୍ଣଙ୍କୁ ସେ ଶାନ୍ତି ଆଉ ଆନନ୍ଦ ମାଗିଛନ୍ତି। ଯାହା ଭଗବାନ ଦେଇଛନ୍ତି, ସେତିକିରେ ସେ ଖୁସିରେ ରହିବାକୁ ଚେଷ୍ଟା କରିଛନ୍ତି। ବିଦାୟ ନେଉଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।